ସେମିତି ଜଣା ପଡୁଛି। ଗୋଡ଼ଟା ସିଧା ରଖ।
ଗୋରୁକୁ ମଶା ଖାଇଗଲେଣି, ସିଧା।
ମତେ ମିଶା ହେଇଛି, ତମକୁ ମିଶା ହେଇଛି। ଏଇଟା ଗୋଟେ ଜୀବ। ଭାଇ, ଏଇଟା ଗୋଟେ ହଳଦୀ ବଣ୍ଟି ସାପ। ଦେଖିବ, ଏଇଲେ ପଦ୍ମ ତଳା ଥିବ, ଦେଖିବ। ଦେଖ।
କଲା ଧନ୍ୱନ୍ତରୀ ଓଷା ଗୋବିନ୍ଦ ହରି।
ଆରେ, ଏଇଟା ପରା ସଭା ମଞ୍ଚ, ଆପଣଙ୍କ ଗାଁ କେଳା ମୂର୍ତ୍ତି ନୁହେଁ। କାହିଁକି ବିଜୟ ଜ୍ୟୋତି ତଳେ ପକଉଛନ୍ତି?
ସେଇଟା ଗୋଟେ ହଳଦୀ ବଣ୍ଟି ପ୍ରତିମୂର୍ତ୍ତି ସ୍ଥାପନ କରିଛନ୍ତି। ଦେଶରେ ମୂଲ୍ୟବୋଧର ପ୍ରତିଷ୍ଠା ହେଇଛି। ମହାତ୍ମା ଗାନ୍ଧୀ ଆମ ଦେଶକୁ ସ୍ୱାଧୀନ କରିଥିଲେ। ହେଲେ ଆମ ପୂର୍ବରୁ ବିଧାନସଭାରେ ଯୋଉ ସରକାର ଥିଲେ, ଗାନ୍ଧୀ ଜୟନ୍ତୀ କି ଛୁଟି ଘୋଷଣା କଲେନି। ଆମ ସରକାର ଗାନ୍ଧୀ ଜୟନ୍ତୀ କି ଛୁଟି ଘୋଷଣା କରିଛି। ଏଇଥିରୁ ଆପଣମାନେ ଆମର ଗାନ୍ଧୀଙ୍କ ପ୍ରତି ଥିବା ସମ୍ମାନ ବୋଧକୁ ଅନୁମାନ କରିପାରୁଥିବେ।
ଏତିକି ଶୀଘ୍ର ସାରବେ, ଗୋରୁକୁ ମଶା ଖାଇଗଲାଣି।
ଶୀଘ୍ର ସାରନ୍ତୁ, ଗୋଡ଼କୁ ମଶା ଖାଇଗଲା। ଭାଇ ଓ ଭଉଣୀମାନେ, ମୁଁ ଜାଣେ ଆପଣମାନଙ୍କ ଗୋଡ଼କୁ ମଶା ଖାଇଯାଉଛନ୍ତି, ତଥାପି ଆପଣମାନେ ଧୈର୍ଯ୍ୟର ସହିତ ବସୁଛନ୍ତି, ସେଥିପାଇଁ ଆପଣମାନଙ୍କୁ ଧନ୍ୟବାଦ। ଏଇ ମଶାମାନଙ୍କ ପାଇଁ ଆମ ସରକାର ଏକ ନୂଆ ଯୋଜନା ପ୍ରସ୍ତୁତ କରିଛନ୍ତି, ଯୋଉ ଯୋଜନା ଅନୁସାରେ ପ୍ରତ୍ୟେକଟି ବ୍ଲକରେ, ମ୍ୟୁନିସିପାଲିଟି ଅଫିସରେ ମାଗଣାରେ ମଶା ତେଲ ଏବଂ ବ୍ଲିଚିଂ ପାଉଡର ଉପଲବ୍ଧ ହେବ।
ମିଟିଂ ସରିବନି, ମାଇକ୍ରୋଫୋନ ତାରଟା କାଟିଦେ।
ମାଲିକ କରିଛି ଚାକିରି। ହଁ।